ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଅନେକ ଦୁର୍ନୀତି ଲାଗି ଆଜି ଜନଜାତି ମଞ୍ଚର ଉପଦେଷ୍ଟା କାଜ ମଦାନଙ୍କ ନେତୃତ୍ୱରେ ହଜାରେ ସଂଖ୍ୟକ ଲୋକ ଏକ ରାଲି କରି ପ୍ରଥମେ ତହସିଲ କାର୍ଯ୍ୟାଳୟ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ସ୍ମାରକପତ୍ରରେ ଉମରକୋଟକୁ ସବଡିଭିଜନର ମାନ୍ୟତା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ଡାକ୍ତରଖାନାକୁ ସବ୍ ଡିଭିଜନାଲ ସ୍ତରୀୟ ବୋଲି ନାମକୁ ମାତ୍ର ଘୋଷଣା କରାଯାଇଛି। ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି। ଏଥିରେ ଅତିଷ୍ଠ ହୋଇ ଚନ୍ଦାହାଣ୍ଡି ସାଂସଦଙ୍କ ନିଜ ଗ୍ରାମ ତଥା ଆଖପାଖର ଲୋକମାନେ ଓଡ଼ିଶା ଛାଡ଼ି ଛତିଶଗଡ଼ ରାଜ୍ୟରେ ମିଶିବାକୁ ବସିଲେଣି। ବାର୍ଦ୍ଧକ୍ୟ, ବିଧବା ଭତ୍ତା ହିତାଧିକାରୀ ପାଉନାହାନ୍ତି। ସହର ତଥା ଆଖପାଖର ଲୋକମାନେ ଜମି ଜବରଦଖଲ କରିବା ଇତ୍ୟାଦି ଏସବୁ ଦେଖିଶୁଣି ମଧ୍ୟ ରାଜସ୍ୱ ବିଭାଗ ନୀରବ। ଉକ୍ତ କାର୍ଯ୍ୟକ୍ରମରେ ଜନଜାତି ମଞ୍ଚର ଉପଦେଷ୍ଟା ଶ୍ରୀ କାଜ ମାଦାନୀଙ୍କ ନେତୃତ୍ୱରେ ମଞ୍ଚର ହଜାର ହଜାର ଲୋକ ସାମିଲ ହୋଇଥିଲେ। ପରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରମେଶ ଚନ୍ଦ୍ର ସାହୁ ତଥା ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଜନଜାତି ମଞ୍ଚ ଆଜି ଯେଉଁ ଦାବି ଗୁଡ଼ାକ ନେଇକିନା ଆଜି ଧାରଣାରେ ଯେଉଁ ବସିଛନ୍ତି, ଇଏ ଯାହା ବି ତାଙ୍କର ଯେଉଁ ଡିମାଣ୍ଡ ଅଛି, ଏଟା ଜେନ୍ୟୁନ୍ ଡିମାଣ୍ଡ। ଆଜି ବି ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଦୀର୍ଘ 22 ବର୍ଷର ଶାସନରେ ବି ଆଜି ବି ଯେଉଁ ଜଙ୍ଗଲ ଜମି ଅଧିକାର କଥା କୁହନ୍ତୁ, ଆଜି ବି ଜଙ୍ଗଲ ଜମି ଅଧିକାରରେ ସମସ୍ତଙ୍କ ଜଙ୍ଗଲ ଜମି ପଟ୍ଟା ଯେଉଁ ଦେବା କଥା, ଆଜି ବି ଅନେକ ଲୋକ ଜମିହୀନ ହେଇକିନା ରହିଛନ୍ତି, ତାଙ୍କୁ ଜଙ୍ଗଲ ଜମି ଅଧିକାରର ପଟ୍ଟା ଦେଇପାରିନାହାନ୍ତି। ଯାହାଫଳରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଭଳି ଘର ସେମାନେ ଆଜି ପାଇପାରୁନାହାନ୍ତି। ଆଜି ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ସ୍ୱାସ୍ଥ୍ୟ ସେବା ଠିକ୍ ନାହିଁ, ଏଠି ଡାକ୍ତର ନାହାନ୍ତି, ଆଜି ମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ଆଜି SDH ଘୋଷଣା ହେଇଛି, ଘୋଷଣା ମାତ୍ର, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ।
ପରେ ପ୍ରଶାସନ ତରଫରୁ ଆଗାମୀ 4 ମାସ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ଲିଖିତ ଆକାରରେ ଦେବାରୁ ଧାରଣାରୁ ହଟିଥିଲେ।
କିନ୍ତୁ ଗଣଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କାଲିଆମଗୁଡ଼ା ବୋଲି ଗୋଟେ ଗାଁ, ଯେଉଁ ଗାଁରେ ଅଙ୍ଗନବାଡ଼ି ଦୀର୍ଘ 15 ବର୍ଷ ହେଇ ଚାଲୁଥିଲା, ସେ ଗାଁରେ ନୂଆ ଅଙ୍ଗନବାଡ଼ି ଯେତେବେଳେ ଆସିଲା, କିଛି ବିଜୁ ଜନତା ଦଳର କିଛି କୁଜି ନେତାମାନେ 3 କିଲୋମିଟର ଦୂରରେ ସେ ଅଙ୍ଗନବାଡ଼ି ସେଣ୍ଟର ତିଆରି କରିଛନ୍ତି ତାଙ୍କର ସ୍ୱାର୍ଥ ପାଇଁ। ଯେଉଁ ଜାଗାରେ ମାତ୍ର 5 ଜଣ ପିଲା ଅଛନ୍ତି, ଯେଉଁ ଜାଗାରେ 50ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି, ସେଇ ଜାଗାରେ ସେ ଅଙ୍ଗନବାଡ଼ିକୁ କରାଯାଉନି। କାହିଁକି କରାଯାଉନି? 2-4 ବର୍ଷର ପିଲା 3 କିଲୋମିଟର ଯାଇକରି ସେଠି ପଢ଼ିପାରିବନି। ତେଣୁ କାଲିଆମଗୁଡ଼ାର ସମସ୍ତ ମା ଭଉଣୀ ପିଲାମାନେ ଆସି ବସିଛନ୍ତି। ତା ସହିତ ଜନଜାତି ମଞ୍ଚର ଆଜି ବହୁ ସଂଖ୍ୟାର ଲୋକ ଆସିଛନ୍ତି। ଏ ବ୍ଲକରେ ଯେଉଁ ଆଜି ଆମର NRGS କାମ ଚାଲିଛି, ମେସିନରେ କାମ ଚାଲିଛି, ଲୋକ ଦାଦନ ଖଟିବା ପାଇଁ ବାହାର ବାହାର ରାଜ୍ୟକୁ ଯାଉଛନ୍ତି, ଗାଁ ଲୋକମାନଙ୍କୁ କାମ ମିଳୁନାହିଁ। ଏମାନେ ମେସିନରେ କାମ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଚାଲିଛି ବ୍ଲକରେ। ବାରମ୍ବାର ଆମେ ଅନୁରୋଧ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି, ଯେଉଁଟା ସରକାରୀ ଦଳର ଇସାରାରେ ଏ ଅଫିସର ମାନେ ରହୁଛନ୍ତି ସେ। ତେଣୁ ଆଜି ଆମେ ଗଣଧାରଣାରେ ବସିଛୁ। ପଟ୍ଟାର ସମସ୍ୟା ଅଛି, ପଟ୍ଟା ମିଳିଛି, ସେ ଜାଗା ଚିହ୍ନଟ କରାହେଇନି। ବୁଢ଼ାବୁଢ଼ୀମାନଙ୍କର ପେନସନ୍, ଆଜି ସେ ପେନସନ୍ ସେମାନେ ସୁବିଧାରେ ପାଇପାରୁନାହାନ୍ତି। ଅନଲାଇନ୍ ହେଉଛି, କିସ୍କୋ ବ୍ୟାଙ୍କ ନାଁରେ ସେ ବ୍ୟାଙ୍କ ଘୋଟାଲା ଚାଲିଛି, ବୁଢ଼ାବୁଢ଼ୀମାନେ ପେନସନ୍ ପାଇପାରୁନାହାନ୍ତି। ଗାଁ ଗଣ୍ଡାରେ ରାସ୍ତା ନାହିଁ। ଆଜି ଲୋକ କହୁଛନ୍ତି ଆମେ ଯାଇକରି ଛତିଶଗଡ଼ରେ ସାମିଲ ହେବୁ। ଓଡ଼ିଶାର ଲୋକ କୋଟିଆ ପରେ ଚନ୍ଦାହାଣ୍ଡିର ଲୋକ କହୁଛନ୍ତି ଆମେ ଯାଇକରି ଛତିଶଗଡ଼ରେ ସାମିଲ ହେବୁ। ଏଇଟା ଦୁର୍ଭାଗ୍ୟଜନକ କଥା। ଏଇସବୁ ବିଷୟକୁ ନେଇକରି ଆଜି ଆମେ ଗଣଧାରଣାରେ ବସିଛୁ ଏବଂ ଯେତେବେଳେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ଲୋକ ଆସି ଲିଖିତ ଆକାରରେ ଆମକୁ ଯେତେବେଳେ ପ୍ରତିଶ୍ରୁତି ଦେବେନି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଇ ଗଣଧାରଣା ଚାଲୁ ରହିବ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।